ନମସ୍କାର ଦର୍ଶକ ବନ୍ଧୁ, 17ରେ ପୁଣି ହେବ ସ୍କୁଲ ଛୁଟି ଘୋଷଣା। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର 17 ତାରିଖରେ ପୁଣି କ'ଣ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। ତ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଟିକଲ ମଧ୍ୟ ଆସିଯାଇଛି 17 ତାରିଖରେ କ'ଣ ପାଇଁ ଛୁଟି। ତ ଚାଲନ୍ତୁ ପଢ଼ି ନେବା ନା। ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ। ବନ୍ଦ ଡାକରା ଦେଲେ କଂଗ୍ରେସ ଓ ବାମପନ୍ଥୀ ଦଳ। ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ 17ରେ ଓଡ଼ିଶା ବନ୍ଦ ଡାକରା। ତ ଆପଣମାନେ ତ ନିଶ୍ଚିତ ଭାବେ ଜାଣିଥିବେ, ସୌମ୍ୟଶ୍ରୀ ଏଇ ଯେଉଁ ଭୁବନେଶ୍ୱରରେ ମୃତ୍ୟୁବରଣ କରିଛନ୍ତି, ତାହାକୁ ଏଇ ମୃତ୍ୟୁକୁ ନେଇକି ଏବେ କଂଗ୍ରେସ ଦେଇଛି ଏଇ ଲକଡାଉନ୍, ମାନେ 17 ତାରିଖରେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ସ୍କୁଲ, କଲେଜ ସବୁ ଛୁଟି ରହିବା ପାଇଁ। 17ରେ ମଧ୍ୟ ଓଡ଼ିଶା ବନ୍ଦ ଡାକରା ଅଛି। 17ରେ କୌଣସି ଗାଡ଼ି ମଟର ମଧ୍ୟ ଚାଲିପାରିବ ନାହିଁ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 17 ତାରିଖରେ ପ୍ରତ୍ୟେକ ସ୍କୁଲ, କଲେଜ, ଗଭର୍ଣ୍ଣମେଣ୍ଟ ସବୁ ଛୁଟି ଦେଇଛନ୍ତି। ତା ସହିତ ମଧ୍ୟ ବ୍ୟାଙ୍କ ଗୁଡ଼ିକ ଛୁଟି ରହିବ ନାହିଁ, ବ୍ୟାଙ୍କ ଖୋଲା ରହିବ। ଆଉ ସବୁ ଗଭର୍ଣ୍ଣମେଣ୍ଟର ଡିକ୍ଲେୟାର କରିଛନ୍ତି, ସବୁ ଛୁଟି ରହିବ। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ତ ଆପଣମାନେ 17 ତାରିଖରେ କୌଣସି ସ୍କୁଲ, କଲେଜ ଖୋଲିବ ନାହିଁ ବୋଲି ଆପଣ ଜାଣିଲେ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ତ 17 ତାରିଖରେ ଛୁଟି କ'ଣ ପାଇଁ ପୁରା ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଆପଣ ପୁରା ଡିଟେଲ୍ସ ସହିତ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।